ମାଙ୍କ ପୀଠରେ ଯେତେବେଳେ ପୂଜା ତିଥି କଥା ଆସିଯାଏ, ନନା ପାଣି ବା ସବୁ ଲାଗେ, କିନ୍ତୁ ଏଥର କିଛି ପୂଜା ଟାଇମ୍ରେ ନନା ନଥିଲା ତ ନନା କ'ଣ କହିବେ? କେତେ ବର୍ଷ
ଏଠି ହେଇଗଲା 30 ବର୍ଷ। ମା ଧାମରେଇଙ୍କ ବିନା ଏ ଅଞ୍ଚଳର କୌଣସି ପଥର ମଧ୍ୟ ହଲେ ନାହିଁ। ମାଙ୍କର ଅଶେଷ କୃପା, ମା ଭକ୍ତମାନଙ୍କୁ ନିଜର ପରତକାନି ଢାଙ୍କି ଏ ସମୁଦ୍ରର ସ୍ରୋତକୁ ବଞ୍ଚେଇ ରଖିଛନ୍ତି, ଦୀର୍ଘ କରିଛନ୍ତି, ଦୀର୍ଘ ଆଶୀର୍ବାଦ ଢାଳି ଦେଇଛନ୍ତି ମା ଧାମରେଇ। ଏ ଅଞ୍ଚଳବାସୀମାନେ ଧାମରା ଯୋଗୁଁ ଆଜି ବନ୍ଦର ହେଉଛି ବା ଯାତାୟାତ ପଥ ସୁବିଧା ନଥିଲା, ଯାତାୟାତ ପଥ ସୁବିଧା ମଧ୍ୟ ହେଇଯାଇଛି ଏବଂ ଏ ଅଞ୍ଚଳ ବାଣିଜ୍ୟ ବନ୍ଦର ପାଇଁ ପ୍ରସିଦ୍ଧ ଲାଭ କରିଛି। ଦଶମ ଶ୍ରେଣୀ ମାଆଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ସେଥିମଧ୍ୟରୁ ମକର ଯାତ୍ରା ହେଲା ପ୍ରଥମ ପର୍ବ। ଏହି ପର୍ବର ବହୁତ ଲୋକ ବହୁ ଦେଶରୁ ବିଦେଶରୁ ମଧ୍ୟ ଆସି ମାଆଙ୍କର ଦର୍ଶନ କରନ୍ତି, ପୂଜା ମାନସିକ କରନ୍ତି ଏବଂ ତା ସଙ୍ଗେ ସଙ୍ଗେ ଶୁଭ ମନାସିକ କାମ ଗୁଡ଼ିକୁ କାର୍ଯ୍ୟକ୍ରମ ଚଳାଇ ଦେଇଥାନ୍ତି। ଏବଂ ବୋଟ ଆଉ ବାକି ମତ୍ସ୍ୟଜୀବୀମାନେ ମଧ୍ୟ ମାଆଙ୍କୁ ଆସି ମୁଣ୍ଡିଆ ମାରି ମାଆଙ୍କ ପାଖରେ ଭୋଗ ଅର୍ପଣ, ଫୁଲ ଇତ୍ୟାଦି ଚଢ଼େଇ ସେମାନଙ୍କର ଶୁଭକାମନା ମନାଇଛନ୍ତି।
ମାଙ୍କର ମେଳା କେତେ ଦିନ ଧରି ଚାଲିବ?
ମାଆଙ୍କର ମେଳା ଏଠି 15 ଦିନ ପାଇଁ ଚାଲିବ। ଏ ଅଞ୍ଚଳବାସୀ ନୁହେଁ, ସାରା ଓଡ଼ିଶାର ଲୋକମାନେ ଏ ଅଞ୍ଚଳକୁ ଆସି ମାଆଙ୍କୁ ଦର୍ଶନ କରିବେ।
ଆଚ୍ଛା, ମକର କ'ଣ ପାଇଁ କରାଯାଏ? ଏ ମକର କ'ଣ କହିବେ? ମକର କ'ଣ ପାଇଁ କରାଯାଏ?
ଏଇଟା ମହାବିଷୁବ ପଣା ସଂକ୍ରାନ୍ତି ଯେମିତି ଆପଣ ପାଳନ କରାଯାଉଛି, ତନ୍ମଧ୍ୟରୁ ଏ ସଂକ୍ରାନ୍ତି ମଧ୍ୟ ଏ ହେଲା ଗୋଟେ ବଡ଼ ପର୍ବ। ମାଆଙ୍କର ପ୍ରସିଦ୍ଧ ପର୍ବ ହେଲା ମକର। ମକର ଯାତ୍ରା କହିଲେ ମକର ସଂକ୍ରାନ୍ତି ବିଭିନ୍ନ ଦେଶରୁ ଲୋକମାନେ, ବନ୍ଧୁବାସମାନେ ଏବଂ ଗ୍ରାମବାସୀମାନେ, ଏ ଅଞ୍ଚଳ ଚାଷୀ ଏରିଆ ଲୋକ ଏଇ ଚାଷବାସ କରି ଏମାନଙ୍କ ଜୀବିକା ନିର୍ବାହ କରୁଥିଲେ। କାଳକ୍ରମେ ଏହି ଅଞ୍ଚଳର ଲୋକମାନେ ମକର ଯାତ୍ରା
ଦେଖୁଥିବେ, ନନା କହିଲେ ମକର କ'ଣ ପାଇଁ କରାଯାଏ, କ'ଣ ନାହିଁ। ଆପଣ ଜାଣିଥିବେ, ମକର ଆମ ଧାମରାଇ ପୀଠରେ ପର୍ବ କହିବାକୁ ଗଲେ ଏଇଟା ଦୂର ଲୋକ 8,000 10,000 ଲୋକ ସବୁଦିନ ମାଆଙ୍କ ପାଖରେ ଆସନ୍ତି। ବାବୁ ମା, ଗୋଟେ କଥା, ଧାମରାଇ ପୀଠରେ ମହିମା କିଛି ଅଲଗା। ଲୋକଙ୍କ ଯିଏ ମାନସିକ କରନ୍ତି, ସେ କେବେ ଖାଲି ହାତ ଫେରନ୍ତି, ଏଇଟା ସତ କଥା?
ଏଇଟା ସତ୍ୟ କଥା। ଏ ଅଞ୍ଚଳର ଲୋକମାନଙ୍କର ପ୍ରସିଦ୍ଧ ହେଲା ମା ଧାମରେଇ। ଧାମରା ଏରିଆ ବାସୀମାନଙ୍କୁ ପରତ କାମ ମାଧ୍ୟମ, ସେଥିପାଇଁ ମାଆଙ୍କର ବିଶେଷ କୃପା ଅଛି।
ମାନସିକ ଯିଏ କରନ୍ତି, କେବେ ଖାଲି ହାତ ଫେରନ୍ତି ନାହିଁ। ମାଆଙ୍କର ମହିମା ଅଲଗା। ବା ବୋଟ ବାଲା ଯିଏ ମାଆଙ୍କ କତିର ଡାକନ୍ତି ମାଆଙ୍କୁ, ମା କେବେ ଖାଲି ହାତ ଫେରନ୍ତି। ନନା ସିଧାସଳଖ କଥା ହେଉଥିଲେ। ଆଉ କିଛି ଗୋଟେ ନନାଙ୍କର ଗୋଟେ କ୍ୱେଶ୍ଚନ୍ ରହିବ, ମକର ଚାଉଳ କ'ଣ ପାଇଁ କରାଯାଏ? ମାନେ ମକର ଚାଉଳ କ'ଣ ପାଇଁ କରାଯାଏ?
କିନ୍ତୁ ଆମର ପୂର୍ବପୁରୁଷମାନେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳିତ, ତନ୍ମଧ୍ୟରୁ ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତି ମକର ଚାଉଳ କରାଯାଏ। ମକର ଚାଉଳ ଖାଇବା ପାଇଁ ବର୍ଷକର ବହୁତ ଭଲ ଲାଗେ ଆମ ଓଡ଼ିଆବାସୀମାନଙ୍କୁ। ସେଥିପାଇଁ ମକର ଚାଉଳ ପାଇଁ ପ୍ରସିଦ୍ଧ।
ଦେଖିପାରୁଥିବେ, ମାଆଙ୍କର ପୀଠରେ ଯେଉଁ ଅଛନ୍ତି, ତାଙ୍କ ପାଖରୁ ସବୁ କିଛି ଶୁଣିଲେ, ମାଆଙ୍କର ମହିମା କ'ଣ ସବୁ ସେଠି ଚାଲିଲେ। ଆଗକୁ ଯିବା, କିଛି ଭକ୍ତଙ୍କୁ ସିଧା ଶୁଣିବା।